ପଦାରେ ପଡ଼ିଲା ମିଛୁଆ ମୋଦି ସରକାରଙ୍କ ରାଷ୍ଟ୍ରୀୟତାବାଦ ପ୍ରେମ। ଖାଲି ଜନତାଙ୍କୁ ଭୂଆଁ ବୁଲାଇବା ପାଇଁ ମିଥ୍ୟାର ସାହାରା ନେଉଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଅପରେସନ ସିନ୍ଦୁର ସମୟର ଧମକକୁ ଭୁଲି ପାକିସ୍ତାନକୁ ପୁଣି କୋଳେଇଲେଣି ନରେନ୍ଦ୍ର ମୋଦି। ଆଉ ପ୍ରଶ୍ନ କଲେ କହୁଛନ୍ତି, ଆମେ କେବଳ ପାଣି ଓ ରକ୍ତ ବନ୍ଦ କଥା କହିଥିଲୁ, କ୍ରିକେଟ କଥା ନୁହେଁ। ଆସନ୍ତାକାଲି ହେବାକୁ ଯାଉଛି ଏସିଆ କପ୍ 2025ର ଷଷ୍ଠତମ କ୍ରିକେଟ ମ୍ୟାଚ୍, ଯାହା ଦୁବାଇରେ ହେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମ୍ୟାଚ୍ ହେବାକୁ ଯାଉଛି ଭାରତ ଓ ପାକିସ୍ତାନ ମଧ୍ୟରେ। ତେବେ ନିକଟରେ ଅପରେସନ ସିନ୍ଦୁର ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଖୋଲାଖୋଲି ଧମକ ଦେଇ କହିଥିଲେ ଯେ ପାକିସ୍ତାନ ସହିତ ଆଉ କୌଣସି ପରିସ୍ଥିତିରେ ମଧ୍ୟ ସାଲିସ କରାଯିବନି, କାହିଁକିନା ଦୁଇ ଦେଶ ମଧ୍ୟରେ ରକ୍ତ ଓ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ।
मेरे प्यारे देशवासियों, भारत ने तय कर लिया है, खून और पानी एक साथ नहीं बहेंगे।
ଯାହାକୁ ନେଇ ମୋଦିଙ୍କ ଏ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏବେ ପୁଣି ମୋଦି ନିଜ କଥାରୁ ଓହରି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହା ପାଇଁ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ଦଳ। କିନ୍ତୁ ଏସବୁ ନେଇ ଏକ ଡିବେଟ୍ରେ ବଡ଼ ଖୁଲାସା କରିଛନ୍ତି ଜଣେ ଯୁବତୀ। ତେବେ ସେ ବିଷୟକୁ ଯିବା ପୂର୍ବରୁ ସେ ଭିଡିଓ ଉପରେ ଟିକେ ନଜର ପକାନ୍ତୁ।
मेरा प्रश्न आपसे ये है कि जब ऑपरेशन सिंदूर हुआ था तो काफ़ी हाईलाइट किया था पाकिस्तानी सेलिब्रिटीज़ और उनके क्रिकेटर्स ने इंडिया के बारे में काफ़ी चीज़ें बोली थी। तब ये स्टेटमेंट काफ़ी बोली गई थी कि खून और पानी एक साथ नहीं बह सकता, खून और खेल एक साथ नहीं हो सकता। तो अब 14 को क्रिकेट मैच क्यों खेला जा रहा है पाकिस्तान के साथ? क्यों हमारे क्रिकेटर्स उनके साथ हाथ मिला रहे हैं?
देखिए, हमने खून और पानी का कहा था, हमने क्रिकेट का नहीं कहा था।
ଦେଖିଲେ ତ, ଏକ ପ୍ରୋଗ୍ରାମ ଚାଲିଥିବା ସମୟରେ ସେଠାରେ ଅତିଥି ଭାବେ ଯୋଗ ଦେଇଥିବା ବିଜେପି ଏମପି ରାକେଶ ସିହ୍ନାଙ୍କୁ ଜଣେ ଯୁବତୀ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ପାକିସ୍ତାନ ସହିତ କୌଣସି କ୍ଷେତ୍ରରେ ସାଲିସ କରାଯିବନି, କାହିଁକି ନା ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିବନି। ତାହେଲେ ଏବେ କାହିଁକି ଆମ ଶତ୍ରୁ ଦେଶ ପାକିସ୍ତାନ ସହିତ ଏହି କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି? ସେଥିରେ ବିଜେପି ନେତା ଉତ୍ତର ଦେଇ କହୁଛନ୍ତି ଯେ ଆମେ ରକ୍ତ ଆଉ ପାଣି ବନ୍ଦ କଥା କହିଥିଲୁ, କ୍ରିକେଟ କଥା ନୁହେଁ। ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ ବାରି ହୋଇଯାଉଛି ଯେ ପ୍ରଧାନମନ୍ତ୍ରୀ ଓ ତାଙ୍କ ଦଳ ବାବା ନେବା ପାଇଁ ଖାଲି ଲୋକଙ୍କୁ ଭକୁଆ ବନେଇ ରଖିଛନ୍ତି, ଆଉ ଦରକାର ପଡ଼ିଲେ ସେ ନିଜ ନିଷ୍ପତ୍ତିରୁ ମଧ୍ୟ ଓହରି ଯାଉଛନ୍ତି। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଅନେକ ଆଡୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ସହ ମୋଦିଙ୍କ କଞ୍ଚା ମିଛ ଧରା ପଡ଼ିଯାଇଥିବା କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।